ଆମର ଜେନେରାଲ ସେକ୍ରେଟାରୀ ସମ୍ମାନୀୟ କେସି ବେଣୁଗୋପାଳଜୀ କାଲି ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସଂଗଠନ ସୃଜନର ବି ଆପଣମାନେ ଦେଖିଲେ ଯେ ସେଣ୍ଟରର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଆସିଛନ୍ତି, ଫର୍ମର ପିସିସି ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ଏଆଇସିସି ଅଫିସ ବିୟରର ମାନେ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟର ତୁଙ୍ଗ ନେତାମାନେ ଆସିକି 7 ଦିନ, 10 ଦିନ, 11 ଦିନ ପର୍ଯ୍ୟନ୍ତ ରହିଛନ୍ତି। ଗୋଟେ ଗୋଟେ ଜିଲ୍ଲାରେ ବ୍ଲକମାନଙ୍କୁ ଯାଇକି ଲୋକଙ୍କୁ ବାହାରିଛନ୍ତି। ଗୋଟେ ଗୋଟେ ବ୍ଲକରେ 100, 200ରୁ 500, 600, 700 ଲୋକ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ବ୍ଲକରେ କଥା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମତ ନିଆ ହଜାର ହଜାର ଲୋକଙ୍କର ମତ ନିଆହେଇଛି। ଯଦି ଆପଣ ଦେଖିବେ ବୋଲେ 35ଟା ଜିଲ୍ଲାରେ ହାରାହାରି ଲକ୍ଷେ କଂଗ୍ରେସ କର୍ମୀମାନଙ୍କର ମତ ନେଇକରି ଆଜି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଡ଼ାକ ହେବେ ବିଭିନ୍ନ ଜାଗାରେ। ଏଠି ଆମର ରାଜ୍ୟର ଅବଜର୍ଭର ଦୁଇ ତିନି ଜଣ ବି ମୋ ସାଙ୍ଗରେ ଅଛନ୍ତି। କାଲି କେତେ ଦେଖିଲେ ଆପଣ, 150 ଆମର ଲୋକ ଯେଉଁମାନେ ଲାଗିଥିଲେ, ଷ୍ଟେଟ୍ ଅଫିସ ବିୟରର ଏବଂ ଷ୍ଟେଟ୍ ଅବଜର୍ଭର ଯେଉଁ ଜିଲ୍ଲାର ତିନିଟା ଜଣେ ଲାଗିଥିଲେ, ସେମାନେ ଲକ୍ଷେ 50 ଲୋକଙ୍କର ଉପସ୍ଥିତିରେ ଆଲୋଚନା ହେଲା। ସେ ଭିତରୁ 20 ଜଣ ଖଣ୍ଡେ ଅଂଶଗ୍ରହଣ କଲେ, ତାଙ୍କର ଭ୍ୟୁ କହିଲେ କେମିତି କ'ଣ ହେଲା ବୋଲିକି। ବେଣୁଗୋପାଳଜୀ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କଠୁ ପଚରା ଉଚରା କରି ସମ୍ପୂର୍ଣ୍ଣ ତଥ୍ୟ ନେଇକି ସମସ୍ତଙ୍କୁ ପ୍ରେରଣା ସହିତ ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି, ପ୍ରେରିତ କରିଛନ୍ତି। ଆସନ୍ତା ଦିନରେ କଂଗ୍ରେସ ପାର୍ଟିର ଲକ୍ଷ୍ୟ ହାସଲ କରିବା ପାଇଁ, ଲୋକଙ୍କ ପାଇଁ ଓଡ଼ିଶାରେ କାମ କରିବା ପାଇଁ, କଂଗ୍ରେସକୁ ଗଠନ କରିବା ପାଇଁ। ବାସ୍ତବରେ ଗୋଟେ ସୃଜନ ଗୋଟେ ଅଦ୍ଭୁତ ଧରଣର କାର୍ଯ୍ୟକ୍ରମ ହେଲା, ଯୋଉଟା ଆମେ ବି ଭାବିନଥିଲୁ, କିନ୍ତୁ ହେଲା ପରେ ଦେଖୁଛୁ ଯେ ତାର ରିଟର୍ଣ୍ଣଟା କ'ଣ ଆସୁଛି।
ସାର୍, କାଲି ଆଉ ଗୋଟେ କଥା କହିଲେ ଯେ ଆପଣ ବରିଷ୍ଠମାନେ ଏକଜୁଟ ହେବେ ଏବଂ 29ରେ କଂଗ୍ରେସ ସରକାର କରିବ, ସେ କହୁଛନ୍ତି।
ସେ ତାଙ୍କର ଯୋଉ ଅବଜରଭେସନଟା କହିଲେ, ଯଦି ବଳିଷ୍ଠମାନେ ସଂଗଠିତ ନହେଲେ କିଛି ହେଇପାରିବନି। ତେଣୁ ସେ ସମସ୍ତଙ୍କୁ ସଂଗଠିତ ହେଇ କ୍ରିୟାଶୀଳ ହେବା ପାଇଁ କହିଛନ୍ତି, ପିସିସିକୁ ମଧ୍ୟ କହିଛନ୍ତି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ କହିଛନ୍ତି, ସମସ୍ତଙ୍କୁ ଆଦର କରିକି ନେଇକି ଚଲିବାକୁ ଚାହିଁଛନ୍ତି। ତେଣୁ ଗୋଟେ ଭାରସାମ୍ୟ ଆମେ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଗୋଟେ ପରିବାରକୁ ଚଲାଇବା ପାଇଁ ଯେଉଁ ଭଳିଆ ବ୍ୟବହାର ଏବଂ ବୁଝାମଣା ଏବଂ କୋଅର୍ଡିନେସନ ରହିବା କଥା, ସେ କଥା ଉପରେ ମଧ୍ୟ ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସେ ତାଙ୍କର ସବୁ ଆଦେଶକୁ ପାଳନ କରାଯିବ।
ସାର୍, ଭୋଟ ଚୋରି, ଦରଦାମ ଏସବୁ ମୁଭମେଣ୍ଟକୁ ମଧ୍ୟ ଜୋରଦାର କରିବା ପାଇଁ ମଧ୍ୟ ଆପଣ
ନିଶ୍ଚୟ, ସେ ସବୁ ଜିନିଷ ମଧ୍ୟ ଭୋଟ ଚୋରି ଗୋଟେ ବ୍ୟାପକ ପ୍ରସଙ୍ଗ ହେବ ଏବଂ ନାରୀ ନ୍ୟାୟ ସାଙ୍ଗକୁ ସାମାଜିକ ନ୍ୟାୟ ମଧ୍ୟ, ସାମାଜିକ ନ୍ୟାୟରେ ହିଁ ନାରୀ ନ୍ୟାୟ ଆସୁଛି, ସେ ସବୁ ମଧ୍ୟ ବହୁତ ବ୍ୟାପକ ଭାବରେ କରାଯିବ। ବେକାର ସମସ୍ୟା, ଚାଷୀର ସମସ୍ୟା, ଶ୍ରମିକର ସମସ୍ୟା ଅଛି, ବିସ୍ଥାପିତ ମାନଙ୍କର ଗୋଟେ ବହୁତ ବଡ଼ ସମସ୍ୟା। ଏଇଠି ଆମେ ଲଢ଼ିଲୁ ଦୁଇଟା ଜାଗାରେ, ଗୋଟେ ରାଇରଙ୍ଗପୁରରେ ଲଢ଼ିଲୁ, ଆଉ ଗୋଟେ ଅନୁଗୁଳରେ ଲଢ଼ିଲୁ ଏବଂ ଲଢ଼େଇ ସକ୍ସେସଫୁଲ ହେଲା। ସରକାରକୁ ମାନିବାକୁ ପଡ଼ିଲା। ରାଇରଙ୍ଗପୁରରେ ଯେଉଁମାନଙ୍କର ଘର ଭାଙ୍ଗି ଦେଇଥିଲେ ତାଙ୍କୁ ଘର ଦିଆ ପରେ ଘର ପରିବର୍ତ୍ତେ ଘର ଦିଆଯାଉଛି ଏବଂ ଅନୁଗୁଳରେ ଯେଉଁମାନଙ୍କୁ କମ୍ପେନସେସନ ଦେଇନଥିଲେ, ଲ୍ୟାଣ୍ଡ କମ୍ପେନସେସନର ଉଚିତ ମୂଲ୍ୟ ଦେଇନଥିଲେ, ସେଇଟାକୁ ଦଉଛନ୍ତି।
ସାର୍, ନୂଆପଡ଼ା ପାଇଁ କ'ଣ ପ୍ଲାନ୍ ଅଛି?
ନୂଆପଡ଼ା ମୁଁ ଆପଣଙ୍କୁ କହିଛି, ଆଜି 10 ଦିନ ହେଇନାହିଁ, ତାଙ୍କର କ୍ରିୟା ସରିଲା ପରେ ସେ ମୋର ବହୁତ ପ୍ରିୟ ଥିଲେ ଏବଂ ସେ ରାଜନୀତିରେ ଆସିବା ଆଗରୁ ମୋ ସାଙ୍ଗରେ 80 ଦଶକରେ ରିଲିଫ ଅପରେସନରେ, ବନ୍ୟା ମରୁଡ଼ିରେ ଯେଉଁ ହେଇଥିଲା ସେ ସମୟ ରିଲିଫ ଅପରେସନରେ ମୋ ସାଙ୍ଗରେ କାମ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ଆସିଥିଲେ ଏବଂ ସେ ବିଜେଡ଼ିରେ ଥିଲେ ବି ମୋ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା। ତେଣୁ ଦଶା ତାଙ୍କର କାର୍ଯ୍ୟ ଶୁଦ୍ଧି କାର୍ଯ୍ୟ ନ ସରୁଣୁ ଆମେ ନିଆଁରେ ଡେଇଁ ପଡ଼ିବା ଠିକ୍ ନୁହଁ। ବିଜେପି ଏବଂ ବିଜେଡି ବହୁତ ଆତଙ୍କିତ ହେଇକିରି ଆମର ସଂଖ୍ୟା ଦେଖିଦେଲେ, ଘାସିରାମ ମାଝୀଙ୍କର 50,000 ଭୋଟ ପାଇଛନ୍ତି ଏବଂ ଆମର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ପାଇଥିଲେ 15,000 ଭୋଟ, ଷ୍ଟେଟ୍ we 65,000 vote. ଆଉ ବିଜେପିର ଆମର ଯେଉଁ କ୍ୟାଣ୍ଡିଡେଟ୍ ଯାଇଥିଲେ, ଜିତିଥିଲେ ବିଜେଡିର, ସେ 62,000 ଭୋଟ। ସେ ଭୋଟକୁ ଦେଖିଦେଲା ବେଳେ କ୍ଲାରିଟି କଂଗ୍ରେସର ୱିନିଂ ଦେଖାଯାଉଛି। ତେଣୁ ଆତଙ୍କିତ ହେଇକିରି ଏବେ ଯାଇକିରି ବାପାଙ୍କର କ୍ରିୟା ସରିନି, ପୁଅ ଉପରେ ହଁ ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ଡେସ୍ପେରେଟ୍ ରାଜନୀତି ମୁଁ ବୁଝିପାରୁନି।
କ୍ୟାଣ୍ଡିଡେଟ୍ କିଏ, ଘାସିରାମ ମାଝୀ?
କିଛି ସମ୍ମାନ ନାହିଁ, କିଛି ନାହିଁ। ଗୋଟେ ବ୍ୟକ୍ତି ଆଜି ତାର ଶୁଦ୍ଧିକ୍ରିୟା ହେଇନି, ଗୋଟେ ଏତେ କଣ୍ଟ୍ରିବ୍ୟୁସନ ତାଙ୍କର ଅଛି, ମାନେ କିଛି ମୁଁ ବି କଥା ହେଇପାରିଥାନ୍ତି ପୁଅ ସାଙ୍ଗରେ, ମୁଁ ବି ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଇପାରିଥାନ୍ତି, ତାଙ୍କ ପରିବାର ସାଙ୍ଗରେ କଥା ହେଇପାରିଥାନ୍ତି, ଆମେ ବି ସବୁ ପ୍ରକାର କରିପାରିଥାନ୍ତୁ। କିନ୍ତୁ ସମୟକୁ ଆମେ ଅପେକ୍ଷା କରିଛୁ, ଠିକ ସମୟରେ ଆମେ ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆପଣ
ଘାସିରାମ ମାଝୀ କଂଗ୍ରେସ ଅଛନ୍ତି, ସେ କଂଗ୍ରେସର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ବର୍ତ୍ତମାନ। ସର୍ବକ୍ଷମା ପରେ ସମସ୍ତଙ୍କର ହେଇଥିଲା। ତେଣୁ ସର୍ବକ୍ଷମା ପରେ ଯେହେତୁ ସେ ଜିଲ୍ଲା ସଭାପତି ଥିଲେ 5 ବର୍ଷ ଧରିକି, ଆଗରୁ ଜିଲ୍ଲା ସଭାପତି ଥିଲେ ସେ, ଆମେ ତାଙ୍କୁ ଟିକଟ ଦେଇପାରିନଥିଲୁ, କିନ୍ତୁ ସେ କଂଗ୍ରେସର ବରିଷ୍ଠ ନେତା।
ଏଥରକ ଆପଣଙ୍କ ନେତୃତ୍ୱରେ ଆପଣ ଟିକେଟ ଦେବେ?
ନାଇଁ, ମୁଁ କଂଗ୍ରେସର ହାଇକମାଣ୍ଡଙ୍କ ନେତୃତ୍ୱରେ ହିଁ ଟିକଟ ଦିଆଯାଏ।
ଆପଣ କ୍ୟାଣ୍ଡିଡେଟକୁ ଯୋଉ ନଜର ପକେଇବେ ଅନ୍ୟ ଦଳ?
କଣ?
ଆପଣ କ୍ୟାଣ୍ଡିଡେଟ ଉପରେ, ଘାସିରାମ ମାଝୀଙ୍କ ଉପରେ ଯଦି ଅନ୍ୟ ଦଳ ପ୍ରଲୋଭନ ଦେଖେଇବେ,
କିଛି କାମ ଦେବନି ତାକୁ। କିଛି କିଏ ପ୍ରଲୋଭନ ଘାସିରାମ ମାଝୀକୁ ଦେଖିପାରିବେନି, ପ୍ରଲୋଭନ କାମ ଦେବନି।
କୋଟି କୋଟି ଟଙ୍କାର ଅଫର ଆସିବ।
ଅଫର ଆସି ସାରିଥିବନି, ଅଫର ଆସି ସାରିଥିବନି। ଅଫର ମାର୍କେଟରେ ଯେଉଁମାନେ ମାର୍କେଟକୁ ଡୋମିନେଟ୍ କରିବା ପାଇଁ ଚାହୁଁଛନ୍ତି, ମାର୍କେଟରେ ତାଙ୍କର ଗୁଡ୍ସକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ନହେଲେ ତାଙ୍କର ବେପାର ବନ୍ଦ ହେଇଯିବ, ସେମାନେ ଯେଉଁମାନେ ଚାହୁଁଛନ୍ତି ବେପାର ବନ୍ଦ ହେଇଯିବ, ସେମାନେ ମାର୍କେଟିଂ କରିବା ଲାଗି ଚେଷ୍ଟା କରୁଛନ୍ତି। କି
ଆପଣଙ୍କ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ ବିକ୍ରି ହେଇଯିବ?
ଆମ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ବିକ୍ରି ହେବାର ପ୍ରଶ୍ନ କୋଉଠି ଉଠିଛି?
ସାର୍, ତାହେଲେ ଆପଣ ଟିକେ ଦମ୍ଭୋକ୍ତି ଅଛନ୍ତି।
ଆମର ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ବାବଦରେ ଆପଣ ଜାଣିନାହାନ୍ତି। ସେ ଗୋଟେ ପାହାଡ଼ ଭଳିଆ ଅଟଳ ଲୋକ, ତାର ବ୍ୟବହାର, ତାର କୌଣସି ଜିନିଷ, ତାର ଆସକ୍ତି ନାହିଁ କିଛି ଜିନିଷ।
ତାହେଲେ ସ୍ଥିର ସରିଲାଣି ଆପଣଙ୍କର କ୍ୟାଣ୍ଡିଡେଟ୍?
ନାଇଁ, ସିରିୟସ୍ କ'ଣ ହବ? Party will decide, will have a PEC meeting and take a decision.
ଆପଣଙ୍କ ପାଇଁ ଏଇଟା ଗୋଟେ ୱାର ଲାଇକ୍ ସିଚୁଏସନ ହବ ନୂଆପଡ଼ା ବାଇ election?
Everything is a war, every moment is a war. ମୋ ପାଇଁ ତ ସବୁ war. That is not a big war. By election winning or defeat is not a big war. ଏଇଟା ଆପଣମାନଙ୍କର ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ୱାର ଲାଗୁଛି, କିନ୍ତୁ ନିର୍ବାଚନ ଆସିବ, ବାଇ ଇଲେକ୍ସନ ଆସିବ, କୋଉଟା ଜିତିବୁ, କୋଉଟା ଲଢ଼ିବୁ।
ସାର୍, ଏକ୍ସରସାଇଜ କେବେଠୁ ଆରମ୍ଭ ହବ?
ଏକ୍ସରସାଇଜ ତ ଯେଉଁମାନେ ସେଠି ଗ୍ରାଉଣ୍ଡ କରିବା ଲୋକ କରୁଥିବେ, ଆମେ ତ କରିନାହୁଁ। ଆମେ ଯେଉଁଦିନ ଆରମ୍ଭ କରିବୁ, ସେଦିନ ଆପଣମାନଙ୍କୁ ଜଣେଇ କରିବୁ।
ସାର୍, କିନ୍ତୁ ଆପଣଙ୍କର ଯେହେତୁ ସେଠି ଏପଟେ ଘାସିରାମ ଭୋଟ 50,000 ଭୋଟ, ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ 15,000 ଭୋଟ, ଇଏ ସବୁ କୋଉଠି ନା କୋଉଠି କଂଗ୍ରେସର ଯେହେତୁ ଗୋଟେ ପକେଟ ଭୋଟ ସେଠି ରହିଗଲାଣି, କଂଗ୍ରେସ ଟିକେ ପଲ୍ଲା ଭାରି ଅଛି ସେଠି।
2019ରେ ମୁଁ ସେ ନିର୍ବାଚନରେ ମଣ୍ଡଳୀରେ 1000 ଭୋଟର ଲିଡର ଥିଲି। ପାର୍ଲାମେଣ୍ଟରେ ହାରିଥିଲି ଚାରିଆଡ଼େ, ଏଣ୍ଟାୟାର କଳାହାଣ୍ଡି ପାର୍ଲାମେଣ୍ଟରେ ମୋତେ ସେଇଠି ମୁଁ 1000 ଭୋଟ ଲିଡର ଥିଲି। ସେ କଥା ଦେଖନ୍ତୁ। ଆଉ ମୁଁ କ୍ୟାମ୍ପେନ୍ ବି କରିନଥିଲି, 2 ଦିନ କରିଥିଲି କ୍ୟାମ୍ପେନ୍। ଆଉ ଏବେ ମୁଁ 20 ଦିନ କ୍ୟାମ୍ପେନ୍ କରିବି।
ନୂଆପଡ଼ା କାହାକୁ ଆଣିବେ ଦିଲ୍ଲୀରୁ?
କିଛି କାହାକୁ ଯିବାର ଦରକାର ନାହିଁ, ଦିଲ୍ଲୀରୁ କେହି ଯିବେନି।
ସବୁ ରାଜ୍ୟସ୍ତରୀୟ ନେତୃତ୍ୱ।
ରାଜସ୍ଥାନ ନେତୃମାନେ ଯିବେ।
ଆଉ ଗୋଟେ ସାର୍, ସେ ଯୋଉ ଡିସିସି ଆଉ ଇଏ ଆପଣଙ୍କ ବ୍ଲକ ଲେଭେଲ, ସେଇଟା ଟିକେ ଚାଲିଛି।
ସାର୍, ଟିକେ ସାରଟା ଖାଲି ଟିକେ।
ସାରଟା ଯୋଉଟା ବଡ଼।
ସାର୍, ସାର ସଙ୍କଟ ନେଇକି, ଅଭାବ ନେଇକି, କଳାବଜାର ନେଇ ଆପଣ ବି ବାରମ୍ବାର ଉଠେଇଛନ୍ତି ଚାଷୀଙ୍କ କଥା। ବିଜୁ ଜନତା ଦଳ ବି ଆଜି ଷ୍ଟ୍ରାଇକ୍ କରୁଛି, କିନ୍ତୁ ସରକାର କହୁଛନ୍ତି ସାର ସଫିସିଏଣ୍ଟ ଅଛି, ଚାଷୀଙ୍କୁ ଦିଆଯାଉଛି, ଆପଣମାନେ କେବଳ ଇସ୍ୟୁ କରୁଛନ୍ତି।
ନାଇଁ, ସାର ତ କଳା ବଜାର ହେଇଯାଉଛି ଯେ ମାନେ ବହୁତ ଦାମରେ ବିଭିନ୍ନ ବ୍ଲାକ୍ ମାର୍କେଟରୁ କିଣିବାକୁ ପଡୁଛି ଚାଷୀମାନଙ୍କୁ। ସାର ତ ମୁଁ କହିଛି ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଛି, ସେଠି ବାହାର କରି ଦେଖନ୍ତୁ।
ସାରକୁ ନେଇ ଆଜି ବିଜେଡି ରାଜରାସ୍ତାରେ, ଆଜି ରାଜ୍ୟପାଳଙ୍କ ବାସଭବନ ଆଗରେ ବିକ୍ଷୋଭ।
ନାଇଁ, ଭଲ କଥା। ବିଜେଡି କହିଦିଅନ୍ତୁ ଭୋଟ ଦେବା, ଏଠି ଆବଷ୍ଟେନ୍ କରିବା ଆଗରୁ ତ କହିଦେବାର ଥିଲା। ସାର ହେଲେ କମ ସେ କମ ଆଲାଏନ୍ସ କରିଥାନ୍ତେ, କମ ସେ କମ ଡିଲ୍ କରିଥାନ୍ତେ ଗୋଟେ ଯେ ଓଡ଼ିଶାରେ ସାର ଭଲ କରି ଦିଅ, ଓଡ଼ିଶାରେ ଗ୍ରାଣ୍ଟ ଏତେ ଦିଅ, ସେସବୁ ଡିଲ୍ କରିକି ସେଠି ଆବଷ୍ଟେନ୍ କରିଥିତେ, ଆବଷ୍ଟେନ୍ କରିଥିତେ। ସେ ସମୟରେ ଡିଲ୍ କିଛି କଲେ ନାହିଁ, ଖାଲିଟାରେ ଦେଇଦେଲେ ତାଙ୍କୁ।
ଆଜି ସାର୍
ଦେଇଦେଲେ ମାନେ ସେ ଆବଷ୍ଟେନ୍ କରିବାଟା ବି ତାଙ୍କୁ ଭୋଟ ଯାଇଛି ନା।
କଂଗ୍ରେସର sir
They should have better deal for the state.
Sir, ସାର
ରାଜ୍ୟ ହିତ ପାଇଁ ବୋଲି କହିଥିଲେ, ରାଜ୍ୟ ହିତ କ'ଣ ହେଲା ମୁଁ ବୁଝିପାରୁନାହିଁ।
ସାର୍, ସାର ପାଇଁ କଂଗ୍ରେସ କଣ କରିବ?
ଚାଷୀ ହିତରେ ହେଲେ କରିଥାନ୍ତେ।
ସାର୍, ଚାଷୀଙ୍କ ପାଇଁ କଂଗ୍ରେସ କିଛି କରିବ ନାହିଁ କାରଣ
କଂଗ୍ରେସ କରୁଛି ଗାଁ ଗାଁରେ। ଏବେ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର କୃଷି ସଂଗଠନର ସଭାପତି ଅଭୟ ବାବୁ ଗାଁ ଗାଁ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯାଇଛନ୍ତି, ସବୁ ଜାଗାରେ ମିଟିଂ କରୁଛନ୍ତି। ବ୍ୟାପକ ଚାଷୀ ରାଲି ଆସନ୍ତା ଦିନରେ ହେବ।
ବିଧାନସଭା ସାର୍ ଏ ପ୍ରଶ୍ନ, କାରଣ ବିଧାନସଭା 18
ବିଧାନସଭା 7 ଦିନ ପାଇଁ ହେଉଛି, ସେଠି ତ ଆମେ ମିଟିଂ ରଖୁଛୁ ବିଧାନସଭାର।
ସାର ପ୍ରସଙ୍ଗ ସେଠି ଉଠିବ କି ଚାଷୀମାନେ କାହିଁ ସାର ପାଉନାହାନ୍ତି?
ନିଶ୍ଚୟ ଉଠିବ, ବିଧାନସଭାରେ ଉଠିବ ନିଶ୍ଚୟ।